ପ୍ରଦୀପ ମାଝୀ ଅର୍ଥାତ୍ ବିଜୁ ଜନତା ଦଳର ନେତା ପ୍ରଦୀପ ମାଝୀଙ୍କର ବାହାଘର ହେବ, ଏ ଚର୍ଚ୍ଚା ବର୍ତ୍ତମାନ ହେଉଛି। ମାର୍ଚ୍ଚ 12 ତାରିଖରେ ବାହାଘର, ଅର୍ଥାତ୍ ଆଉ ଦିନେ ପରେ। ଆସନ୍ତାକାଲି ହେଉଛି ମଙ୍ଗଳବାର ଏବଂ ବୁଧବାର ଦିନ ମାର୍ଚ୍ଚ 12 ତାରିଖରେ ତାଙ୍କର ବାହାଘର ହେବା ପାଇଁ ଯାଉଛି ଏବଂ ଏନେଇ କିଛି ଫଟୋ ମଧ୍ୟ ଭାଇରାଲ ହୋଇଛି ବା ଫଟୋ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। କାରଣ ପ୍ରଦୀପ ମାଝୀ ଜଣେ ଚର୍ଚ୍ଚିତ ରାଜନେତା, ପୂର୍ବତନ ସାଂସଦ ଏବଂ ଆଦିବାସୀ ଚେହେରା ବା ଆଦିବାସୀ ନେତା ଭାବରେ ତାଙ୍କର ଯଥେଷ୍ଟ ପରିଚିତି ରହିଛି, ଲୋକପ୍ରିୟତା ମଧ୍ୟ ରହିଛି ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ତାଙ୍କର ବିଭିନ୍ନ ସମୟରେ ଆମେ ଦେଖିଛେ ଅନେକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ତା ସହିତ ଅନେକ ଭୂମିକା ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଭାବରେ ତୁଲାଇ ଆସିଛନ୍ତି। ତେଣୁ ସର୍ବଦା ତାଙ୍କୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହୁଏ ଏବଂ ଯେତେବେଳେ ତାଙ୍କ ବାହାଘର କଥା ସାମ୍ନାକୁ ଆସୁଛି ବା କୁହାଯାଉଛି, ଏ କଥାକୁ ନେଇ ମଧ୍ୟ ଚର୍ଚ୍ଚା ହେବ। କିଛି ଫଟୋ ବର୍ତ୍ତମାନ ଆସିଛି, ଆମର ହସ୍ତଗତ ହୋଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭାବରେ ଦେଖାଉଛୁ। ଆଉ ଦିନେ ପରେ ଅର୍ଥାତ୍ ବୁଧବାର ଦିନ ହେବା ପାଇଁ ଯାଉଛି ପ୍ରଦୀପ ମାଝୀଙ୍କର ବାହାଘର ଏବଂ ଗୋଆରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଠି ସେ ତାଙ୍କର ଜୀବନସାଥୀଙ୍କର ହାତ ଧରିବେ ବା ସବୁଦିନ ପାଇଁ ଆପଣାର କରିନେବେ। ମାର୍ଚ୍ଚ 12 ତାରିଖରେ ଅର୍ଥାତ୍ ବୁଧବାର ଦିନ, ଦିନେ ପରେ ଏହି ବାହାଘର ଗୋଆରେ ଆୟୋଜନ ହେବା ପାଇଁ ଯାଉଛି। କିଏମାନେ ସବୁ ଏ ବାହାଘରରେ ଯୋଗଦାନ କରିବା ପାଇଁ ଯାଉଛନ୍ତି, ବାହାଘରରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଏ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ତା ପୂର୍ବରୁ କିଛି ଚିତ୍ର ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି ବା ଆମର ହସ୍ତଗତ ହୋଇଛି, ଏକ୍ସକ୍ଲୁସିଭ ଭାବରେ ଏ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ ବା ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଯାହାକୁ ବାହା ହେବା ପାଇଁ ଯାଉଛନ୍ତି ଅର୍ଥାତ୍ ଜୀବନସାଥୀ କରିବା ପାଇଁ ଯାଉଛନ୍ତି ପ୍ରଦୀପ ମାଝୀ, ଏ ଚିତ୍ର ତାଙ୍କରି ଚିତ୍ର, ଅର୍ଥାତ୍ ତାଙ୍କର ଯିଏ ପତ୍ନୀ ହେବା ପାଇଁ ଯାଉଛନ୍ତି, ଯିଏ ହାତ ଧରିବା ପାଇଁ ଯାଉଛନ୍ତି, ତାଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବା ବାହାଘର ପୂର୍ବରୁ ପ୍ରି ୱେଡିଂ ଶୋ ଆମେ ଯାହା ଦେଖେ, ଅର୍ଥାତ୍ ବାହାଘର ପୂର୍ବରୁ କିଛି ସୁଟ୍ କରାଯାଇଛି ଫଟୋ, ତାର ଚିତ୍ର ମନେ ହେଉଛି ଏବଂ ବିଭିନ୍ନ ସମୟରେ ବା ଯେତେବେଳେ ବୁଲାବୁଲି କରିଛନ୍ତି ତାର କିଛି ଫଟୋ ବା ଚିତ୍ର ମଧ୍ୟ ବର୍ତ୍ତମାନ ଆମକୁ ହସ୍ତଗତ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ବିଜେଡି ନେତା ପ୍ରଦୀପ ମାଝୀଙ୍କର ବାହାଘର ହେବା ପାଇଁ ଯାଉଛି। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ବହୁ ପ୍ରତୀକ୍ଷା ଥିଲା, ଯେଉଁମାନେ ପ୍ରଦୀପ ମାଝୀଙ୍କର ସମର୍ଥକ ଥିଲେ, ସୁମନ୍ତ ଶୁଭେଚ୍ଛୁ ଥିଲେ କେବେ ବାହା ହେବେ ଏବଂ ବାହାଘର ଅତି ନିକଟରେ ଅର୍ଥାତ୍ 12 ତାରିଖରେ ବାହାଘର ହେବା ପାଇଁ ଯାଉଛି। ପୁରା ସୂଚନା ଦିଅନ୍ତୁ। ଏ ଚିତ୍ର ମଧ୍ୟ ଆମେ ଟିଭିରେ ଦେଖୁଛେ, ବୋଧେ ଏ ପ୍ରି ୱେଡିଂ ସମୟର।
ଯାହା ଆପଣ କହୁଛନ୍ତି, ଯୋଉ ଫଟୋଟି ଭାଇରାଲ ହେଉଛି ତାହା ସୋସିଆଲ ମିଡିଆରେ ମଧ୍ୟ ସଂଗୃହୀତ ହେଇଛି। କିନ୍ତୁ ବଡ କଥା ହେଉଛି ପ୍ରଦୀପ ମାଝୀ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି, ଯାହା ମଧ୍ୟ ଖବର ମଧ୍ୟ ବିଶେଷ ଭାବରେ ଚର୍ଚ୍ଚା ହେଉଛି। କିନ୍ତୁ ଯୋଉ ଫଟୋ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଆମେ ଆପଣଙ୍କୁ ଦେଖାଉଛୁ ବା ଯାହା ବିବାହ ଆପଣ ଦେଖୁଛନ୍ତି ଯେ ସେ ଯାହାଙ୍କ ହାତ ଧରିଛନ୍ତି ସେ ହେଉଛନ୍ତି ସୁଶ୍ରୀ ସଙ୍ଗୀତା ସାହୁ ଏବଂ ଗଣମାଧ୍ୟମ ଜଗତରେ ତାଙ୍କର ବିଶେଷ ଭାବରେ ଦଖଲ ରହିଥିଲା ଏବଂ ଗଣମାଧ୍ୟମରେ ସେ ମଧ୍ୟ କାମ କରିଛନ୍ତି। ଏବଂ ପ୍ରଦୀପ ମାଝୀ ହେଉଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ। 2009ରୁ 14 ସେ ସାଂସଦ ଭାବରେ କଂଗ୍ରେସ ଦଳରୁ ବହୁମତ ପାଇଥିଲେ ଏବଂ ଜିଲ୍ଲା ପରିଷଦ ଭାବରେ ସେ ମଧ୍ୟ ବହୁମତ ପାଇଥିଲେ, ଯୁବ କଂଗ୍ରେସର ସଭାପତି ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ 2022ରେ ବିଜୁ ଜନତା ଦଳରେ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ରାଜ୍ୟର ଜଣେ ଜଣାଶୁଣା ରାଜନେତା ଏବଂ ଦକ୍ଷିଣ ଓଡ଼ିଶାର ମଧ୍ୟ ଜଣେ ବଡ ଚେହେରା, କିନ୍ତୁ ସେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଏବଂ ଆସନ୍ତା ଯାହା ବର୍ତ୍ତମାନ ଖବର ହସ୍ତଗତ ହେଉଛି, ଆମ ପାଖରେ ଯାହା ସୂଚନା ମିଳୁଛି, ଆସନ୍ତା 12 ତାରିଖରେ ସେ ଗୋଆରେ ବିବାହ କରିବେ, 15 ତାରିଖରେ ସେ ଓଡ଼ିଶା ଫେରିବେ। କିନ୍ତୁ କଥା ହେଉଛି ଯାହାଙ୍କୁ ସେ ମ୍ୟାରେଜ ହାତ ଧରିବାକୁ ଯାଉଛନ୍ତି ଏବଂ ଯୋଉ ଯାହା ବର୍ତ୍ତମାନ ଖବର ଆସୁଛି, ତେଣୁ ସୁଶ୍ରୀ ସଙ୍ଗୀତା ସାହୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ଥିଲେ, ସାମ୍ବାଦିକତା ବିଭାଗରେ ପାଠ ପଢିଛନ୍ତି। ତା ସାଙ୍ଗରେ ସେ ମଧ୍ୟ ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଛାପା ଗଣମାଧ୍ୟମରେ ସେ କାମ କରିଛନ୍ତି। କିନ୍ତୁ ପ୍ରଦୀପ ମାଝୀ ଯେହେତୁ ରାଜ୍ୟର ଜଣେ ତୁଙ୍ଗ ରାଜନେତା ଏବଂ ତାଙ୍କର ମଧ୍ୟ ପ୍ରତିଷ୍ଠା ପତିଆରା ପ୍ରଭାବ ରହିଛି, ତେଣୁ ପ୍ରଦୀପ ମାଝୀଙ୍କର ଏଇ ଫଟୋ ଆସିବା ପରେ ସୋସିଆଲ ମିଡିଆରେ ଏବଂ ବିଭିନ୍ନ ସୋସିଆଲ ପେଜରେ ଭାଇରାଲ ହେବା ପରେ ବର୍ତ୍ତମାନ ଖବରଟି ସାମ୍ନାକୁ ଆସିଛି।
ବିଲକୁଲ, ଏବଂ ପ୍ରଦୀପ ମାଝୀଙ୍କର ଯେଉଁମାନେ ପ୍ରଶଂସକ ଅଛନ୍ତି ବା ସମର୍ଥକ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଥିଲେ କେବେ ସେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଏବଂ ଯେଉଁ ଲମ୍ବା ପ୍ରତୀକ୍ଷା ଥିଲା ବା ବହୁ ପ୍ରତୀକ୍ଷା ଥିଲା, ଏ ଫଟୋ ସବୁକିଛି ପ୍ରତୀକ୍ଷାକୁ ଅନ୍ତ ଘଟାଉଛି। କାରଣ ମାର୍ଚ୍ଚ 12 ତାରିଖରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ଗୋଆରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ସେ ଜୀବନସାଥୀ ଭାବରେ ଦୁହେଁ ଦୁହିଁଙ୍କର ହାତ ଧରିବେ ଏବଂ ଆଗକୁ ଚାଲିବାର ପ୍ରତିଶ୍ରୁତି ମଧ୍ୟ ଦେବେ। ଏବଂ ତା ପୂର୍ବରୁ ସୋସିଆଲ ମିଡିଆରେ କିଛି ଫଟୋ ଭାଇରାଲ ହୋଇଛି, ଯାହାର ଚିତ୍ର ବା ଫୁଟେଜ ଆମେ ଦର୍ଶକଙ୍କୁ ଦେଖାଉଛେ। ଏବଂ ଯେମିତି ସୁମନ୍ତ ମଧ୍ୟ କହୁଥିଲେ, ପୂର୍ବତନ ସାଂସଦ ହେଉଛନ୍ତି ପ୍ରଦୀପ ମାଝୀ, ବର୍ତ୍ତମାନ ବିଜୁ ଜନତା ଦଳରେ ସେ ଅଛନ୍ତି ଏବଂ ରାଜନୀତି କ୍ଷେତ୍ରରେ ଯଥେଷ୍ଟ ସକ୍ରିୟ ଏବଂ ରାଜନୀତିରେ ତାଙ୍କର ଯଥେଷ୍ଟ ଲୋକପ୍ରିୟତା ମଧ୍ୟ ରହିଛି। ତେଣୁ ବିଭିନ୍ନ ପ୍ରସଙ୍ଗ ହେଉ ବା ବିଭିନ୍ନ ସମୟରେ ହେଉ, ରାଜ୍ୟ ରାଜନୀତିରେ ଚର୍ଚ୍ଚାକୁ ଆସନ୍ତି ପ୍ରଦୀପ ମାଝୀ ଏବଂ ତାଙ୍କର ମଧ୍ୟ ଅନେକ ଫଲୋଅର୍ସ ଅଛନ୍ତି ବା ପ୍ରଶଂସକ ଅଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଏ ଖବର ନିଶ୍ଚୟ ଉତ୍ସାହିତ କରିବ ବା ଏ ଖବର ଅପେକ୍ଷାରେ ସେମାନେ ଥିଲେ ଏବଂ ଆଜି ସେ ଖବର ସେମାନେ ପାଉଛନ୍ତି କି ମାର୍ଚ୍ଚ 12 ତାରିଖରେ ପ୍ରଦୀପ ମାଝୀଙ୍କର ବାହାଘର ହେବା ପାଇଁ ଯାଉଛି ଏବଂ ଗୋଆରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସୁମନ୍ତ, ଗୋଆରେ କ'ଣ କାର୍ଯ୍ୟକ୍ରମ ହେଉଛି ସେ ସଂକ୍ରାନ୍ତରେ କିଛି ସୂଚନା ଆସିପାରୁଛି କି? କିଏ କିଏ ଯାଉଛନ୍ତି, କିଭଳି ଭାବରେ କାର୍ଯ୍ୟକ୍ରମର ଆୟୋଜନ କରାଯିବ, କେତେ ଦିନ ଧରି ଏହି ବାହାଘର କାର୍ଯ୍ୟକ୍ରମ ଚାଲିବ, କେତେ ଦିନ ଗୋଆରେ ରହିବେ, କ'ଣ ସବୁ ବୁକ୍ କରାଯାଇଛି ବା ବ୍ୟବସ୍ଥା କ'ଣ ସବୁ?
ଆମ ପାଖରେ ଖବର ରହିଛି, କାରଣ ଯୋଉ ଫଟୋ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ତାହା ହଉଛି କିଛି ସମୟ ଯେତେବେଳେ ବିଭିନ୍ନ ସ୍ଥାନରେ ସେ ଫଟୋ ଦେଇଛନ୍ତି ଏବଂ ନିଜେ ମଧ୍ୟ ଫଟୋ ଉଠେଇଛନ୍ତି ପ୍ରଦୀପ ମାଝୀ ସୁଶ୍ରୀଙ୍କ ସହିତ। କିନ୍ତୁ ସମୁଦ୍ରର ବେଳାଭୂମି କଥା ହଉ ଏବଂ ଏପଟେ ରେଳ ଲାଇନ କଡ଼ରେ ହଉ ଏବଂ ବିଭିନ୍ନ ସ୍ଥାନରେ, ଦର୍ଶନୀୟ ସ୍ଥାନରେ ମଧ୍ୟ ସେ ଫଟୋ ସୃଷ୍ଟି ଦେଇଛନ୍ତି। କିନ୍ତୁ ଯୋଉ ଆପଣ ପ୍ରଶ୍ନଟି ପଚାରୁଛନ୍ତି ଯେ ପ୍ରଦୀପ ମାଝୀ ବାହାଘର ଯୋଉ 12 ତାରିଖ ରହିଛି, କଣ ସେଥିପାଇଁ ଆୟୋଜନ କରାଯାଇଛି, ଆମ ପାଖରେ ଯାହା ସୂଚନା ରହିଛି, ଯଦି ପ୍ରଦୀପ ମାଝୀଙ୍କୁ ଆମେ ଯୋଗାଯୋଗ କରିଥିଲୁ, ତାଙ୍କର ଫୋନ ସୁଇଚ୍ ଅଫ୍ ଥିଲା, କିନ୍ତୁ ତାଙ୍କର ନିକଟ ସମ୍ପର୍କୀୟ ଏବଂ ଦୂର ସମ୍ପର୍କୀୟ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆମର ଯୋଗାଯୋଗ ହେଇଥିଲା ଏବଂ ଯଦିଓ ସେ ବିଶେଷ ଭାବରେ ଓପନ ହେଇନଥିଲେ, କିନ୍ତୁ ସେମାନେ କହିଥିଲେ ଯେ ପ୍ରଦୀପ ମାଝୀ ତାଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ସେମାନେ ମଧ୍ୟ ଯାଉଛନ୍ତି ଗୋଆ। 12 ତାରିଖରେ ତାଙ୍କର ରହିଛି ବିବାହ ରହିଛି ଏବଂ 12 ତାରିଖ ବିବାହ ପରେ ସେ ସେଠି 2-3 ଦିନ ଆଉ ରହିବେ, 15 ତାରିଖ ଦିନ ସେ ଓଡ଼ିଶା ବା ନବରଙ୍ଗପୁର ଫେରିବେ। କିନ୍ତୁ କଥା ହଉଛି, ପ୍ରଦୀପ ମାଝୀଙ୍କ ଉପରେ ଯେହେତୁ ସମସ୍ତଙ୍କର ଟିକେ ନଜର ରହିଥିଲା ଏବଂ ଅନେକ ଥର ମଧ୍ୟ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଇଛୁ ଗଣମାଧ୍ୟମରେ ଯେ ପ୍ରଦୀପ ମାଝୀ କେବେ ହାତକୁ ଦିହାତ ହେବେ, ତେଣୁ ସେ ହସି ଦେଇ ସେ ପ୍ରଶ୍ନକୁ ଏଡ଼େଇ ଦେଇ ଚାଲିଯାଆନ୍ତି ଏବଂ ଭିନ୍ନ ଢଙ୍ଗରେ ତାର ପ୍ରତିକ୍ରିୟା ରଖନ୍ତି। କିନ୍ତୁ ଏକଥା ମଧ୍ୟ ସେ କହିଛନ୍ତି ଯେ ହଁ, ଦେଖିବା ଆଗକୁ। ତେଣୁ କଥା ହଉଛି, ସେ ଯୋଉ ଦେଖିବା ଆଗକୁ କହୁଥିଲେ, ତେଣୁ ସେ ସମୟ ମଧ୍ୟ ଆସି ପହଞ୍ଚି ଯାଇଛି। ସେ ପ୍ରଦୀପ ମାଝୀଙ୍କ ପାଇଁ ସେ ସମୟ ଉପନୀତ ହେଇଛି। ତେଣୁ ଯଦିଓ ପ୍ରଦୀପ ମାଝୀ ଜଣେ ଜଣାଶୁଣା ଚେହେରା, ରାଜନୀତିରେ ଜଣେ ଯୁବ ଚେହେରା ଏବଂ ଜଣେ ଉଦୀୟମାନ ଚେହେରା, ତେଣୁ ସେ ଦୃଷ୍ଟିକୋଣରୁ ପ୍ରଦୀପ ମାଝୀଙ୍କ ବିବାହ ଉପରେ ସମସ୍ତଙ୍କର ନଜର ରହିଥିଲା। କିନ୍ତୁ କଥା ହଉଛି, ଯୋଉ ଫଟୋ ଗୁଡ଼ିକ ଆପଣ ଦେଖୁଛନ୍ତି, ବିଭିନ୍ନ ପୋଜର ଫଟୋ ଗୁଡ଼ିକ, ତେଣୁ ବିଶେଷ ଭାବରେ ଆକର୍ଷଣୀୟ ଫଟୋ ଏବଂ ତାହା ମଧ୍ୟ ଯେମିତି ବିବାହ ପୂର୍ବରୁ ଯୋଉ ଫଟୋ ଗୁଡ଼ିକୁ ବିଭିନ୍ନ ବ୍ୟକ୍ତିବିଶେଷ ମାନେ ସେୟାର କରିଥାନ୍ତି ବା ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ, ତେଣୁ ସେଇଭଳି ଫଟୋ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ନଜର ରହିଛି, ଯେହେତୁ ପ୍ରଦୀପ ମାଝୀଙ୍କର ବିବାହକୁ ତାଙ୍କର ଶୁଭେଚ୍ଛୁ, ତାଙ୍କର ନିକଟ ସମ୍ପର୍କୀୟ ମାନେ ଯାଉଛନ୍ତି ଏବଂ ନବରଙ୍ଗପୁରରେ ଯେଉଁମାନେ ତାଙ୍କର ଅତି ଖାସ ଘନିଷ୍ଠ ଏବଂ ତାଙ୍କର ପରିଜନ, ତେଣୁ ସେମାନେ ମଧ୍ୟ ସେ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାର ସ୍ଥିର ହୋଇଛି। କିନ୍ତୁ କଥା ହଉଛି, ଯାହା ଆମର ଯୋଗାଯୋଗ ରହିଥିଲା ତାଙ୍କର ନିକଟ ସମ୍ପର୍କୀୟ ଯେଉଁମାନେ ତାଙ୍କ ସହିତ ପରିଚିତ ଏବଂ ରାଜନୈତିକ କ୍ଷେତ୍ରରେ ତାଙ୍କର ସହିତ ଯେଉଁମାନେ ନିକଟତମ ବ୍ୟକ୍ତିବିଶେଷ ରହିଛନ୍ତି, ତେଣୁ ତାଙ୍କୁ ବ୍ୟକ୍ତିଗତ ଭାବରେ ଆମେ ଫୋନ କରିଥିଲୁ। ସିଧାସଳଖ ନହେଲେ ବି ସେ ଗୋଟିଏ କଥା କହିଥିଲେ ଯେ ତାଙ୍କୁ ପ୍ରଦୀପ ମାଝୀ ଫୋନ କରିଥିଲେ ଯେ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଏବଂ ଗୋଟେ ସେଲିବ୍ରେସନ ମଧ୍ୟ ନବରଙ୍ଗପୁରରେ ଆଗକୁ କାର୍ଯ୍ୟକ୍ରମ ରହିଛି। କିନ୍ତୁ କଥା ହଉଛି, ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ତେଣୁ ଯେହେତୁ ପ୍ରଦୀପ ମାଝୀ ଜଣେ ଜଣାଶୁଣା ଫିଗର, ତେଣୁ ଯାହାଙ୍କୁ ହାତ ଧରିବାକୁ ଯାଉଛନ୍ତି ସୁଶ୍ରୀ ସଙ୍ଗୀତା ମଧ୍ୟ ରାଜ୍ୟର ଜଣେ ପ୍ରତିଷ୍ଠିତ ଖବରକାଗଜ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ସେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ସେ ମଧ୍ୟ ଛାତ୍ରୀ ଥିଲେ। କିନ୍ତୁ କଥା ହଉଛି, ଏ ବହୁ ପ୍ରତୀକ୍ଷାର ମଧ୍ୟ ଖୁବ୍ ଶୀଘ୍ର ଅନ୍ତ ହେବାକୁ ଯାଉଛି।
କାର୍ଯ୍ୟକ୍ରମ ହୋଇପାରେ। ଏବଂ ପ୍ରଦୀପ ମାଝୀଙ୍କର ଆପଣ ଯେମିତି କହୁଥିଲେ ତାଙ୍କ ପ୍ରୋଫାଇଲ ସମ୍ପର୍କରେ, ପୂର୍ବରୁ ସାଂସଦ ଭାବରେ ଦାୟିତ୍ୱ ତୁଲାଇଛନ୍ତି, ଜଣେ ଜଣାଶୁଣା ଚେହେରା ରାଜ୍ୟ ରାଜନୀତିରେ, ତାଙ୍କୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ମଧ୍ୟ ହୁଏ। ପୂର୍ବରୁ ସେ କଂଗ୍ରେସରେ ରହିଥିଲେ, ପରେ ପରେ ବିଜୁ ଜନତା ଦଳରେ ବର୍ତ୍ତମାନ ସେ ଅଛନ୍ତି। ଏହାବାଦ ଜାତୀୟ ରାଜନୀତିରେ ବା ଜାତୀୟ ରାଜନୀତିରେ ଯେତେବେଳେ ସେ କଂଗ୍ରେସ ସହିତ ଥିଲେ, ସେ ସମୟରେ ମଧ୍ୟ ଜାତୀୟ ରାଜନୀତିରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ରାହୁଲ ଗାନ୍ଧୀଙ୍କର ଖାସ୍। ତେଣୁ ଅନେକ କିଛି କଥା ଅଛି, ଅନେକ କିଛି କାହାଣୀ ଅଛି ଯାହା ପାଇଁ ପ୍ରଦୀପ ମାଝୀ ରାଜ୍ୟବାସୀଙ୍କ ନିକଟରେ ଅତିମାତ୍ରାରେ ପରିଚିତ ଏବଂ ରାଜ୍ୟବାସୀ ମଧ୍ୟ ମନେ କରନ୍ତି କି ଜଣେ ଯଦି ରାଜନେତାର ଭବିଷ୍ୟତ ଅଛି, ତାହେଲେ ପ୍ରଦୀପ ମାଝୀଙ୍କ ପାଖରେ ଲମ୍ବା କ୍ୟାରିୟର ଅଛି, ଲମ୍ବା ସମୟ ଅଛି।